ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଗୋଟେ ସ୍ୱତନ୍ତ୍ର ଆଲୋଚନା, ଯେଉଁ ବିଭିନ୍ନ ରାଶିମାନେ ଅଛନ୍ତି, ଦ୍ୱାଦଶ ରାଶିମାନେ ଅଛନ୍ତି। ଦେଖନ୍ତୁ, ସମସ୍ତ ରାଶିମାନଙ୍କର କିଛି ନା କିଛି ଦୁର୍ବଳତା ରହିଛି। ପ୍ରତ୍ୟେକ ଦ୍ୱାଦଶ ରାଶି ମାନଙ୍କର, ପ୍ରତ୍ୟେକ ମନୁଷ୍ୟର ଯେମିତି ଦୁର୍ବଳତା, ପ୍ରତ୍ୟେକ ଜାତକ ଜାତିକା ମାନଙ୍କର, ଦ୍ୱାଦଶ ରାଶି ମାନଙ୍କର କିଛି ନା କିଛି ଦୁର୍ବଳତା ରହିଛି। ସେ ଦୁର୍ବଳତାକୁ ଆପଣ ବ୍ୟବହାର କରି ମଧ୍ୟ ଆପଣଙ୍କ କାର୍ଯ୍ୟ ସାଧନ କରିପାରିବେ ଏବଂ ସେ ଦୁର୍ବଳତା ଆପଣ ଜାଣିଲେ ଆପଣ ଦୁର୍ବଳତାଟାକୁ ନିଜର ସଫଳତା ଭାବେ କରିପାରିବେ ବା ନିଜର ଦୁର୍ବଳତାଟାକୁ ଆପଣ କାଢି ଦେଇପାରିବେ। ତ ଯଦି ଆପଣଙ୍କର କିଛି କୌଣସି କାହାଠାରୁ କାର୍ଯ୍ୟ ହାସଲ କରିବାର ଅଛି, କାର୍ଯ୍ୟ ସାଧନ କରିବାର ଅଛି, ଯଦି ତାର ଆପଣ ରାଶି ଏବଂ ଲଗ୍ନ ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ ଯଦି ଏ ଉପାୟ ଆପଣ ଅବଲମ୍ବନ କରିବେ, କାର୍ଯ୍ୟ ହାସଲ କରିପାରିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ ବାରମ୍ବାର ଯଦି ଅସୁବିଧା ହେଉଛି, ଅସୁବିଧା କରୁଛନ୍ତି, ଅସୁବିଧା ସହଯୋଗ କରୁନାହାନ୍ତି, ଆପଣ ଏ କଥାଟିକୁ ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ମୁଁ କହୁଛି, ଏ କଥା ମନ ଗଢ଼ା ନୁହେଁ। ମୁଁ ଯାହା କହିବି, ଯେଉଁ ରାଶି ଲଗ୍ନ ତାର ସହିତ ଏ ଜିନିଷ ବହୁମାତ୍ରାରେ ସାମଞ୍ଜସ୍ୟ ଅଛି। ଏ କଥାକୁ ଯଦି ଆପଣ ବ୍ୟବହାର କରିବେ, ନିଶ୍ଚିତ ଭାବେ ସେ ଲୋକ ଉପରେ ଆପଣଙ୍କର କାର୍ଯ୍ୟ ସଫଳ କରିପାରିବେ। ତ ଏବେ ଦ୍ୱାଦଶ ରାଶି ମାନଙ୍କ ଭିତରେ ଆମେ ଆଲୋଚନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତକ ଏବଂ ଲଗ୍ନ ମାନଙ୍କ ପାଖରୁ ଯଦି ଆପଣ କିଛି କାର୍ଯ୍ୟ ହାସଲ କରିବାର ଅଛି, ଏମାନଙ୍କର ଦୁର୍ବଳତା ହେଲା, ଏମାନେ ଆଙ୍କୁ ଟିକେ ଯଦି ଆପଣ ଖାଇବାକୁ ଦେଇଦେବେ, ଭଲ ଖାଦ୍ୟ, ଆଙ୍କ ମନ ମୁତାବକ ଖାଦ୍ୟ ଏମାନଙ୍କୁ ଦେଇଦେବେ, ଆଉ ଆଙ୍କୁ ପ୍ରଶଂସା କରିବେ, ଇଚ୍ଛା ନଥାଇ ମଧ୍ୟ ଆପଣ ପ୍ରଶଂସା କରିବେ, ଦେଖିବେ ନିଶ୍ଚିନ୍ତ ଭାବେ ସେ ଆପଣଙ୍କର କାର୍ଯ୍ୟ ଯେମିତି ଯେମିତି ହଉ ସଫଳତା କରେଇଦେବେ। ଏମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବେ, ନିଶ୍ଚିନ୍ତ କରିବେ 100%। ମେଷ ରାଶିର ଇଏ ହେଉଛି ଦୁର୍ବଳତା। ଯଦି ବୃଷ ରାଶି କଥା ଆମେ ଦେଖିବା, ବୃଷ ରାଶିର ଦୁର୍ବଳତା କଣ? ବୃଷ ରାଶି ପୁରୁଷ ଥିଲେ ମହିଳା ଆପ୍ଲାଏ କରିବେ, ମହିଳା ଥିଲେ ପୁରୁଷ ଆପ୍ଲାଏ କରିବେ। ଆପଣ ତାଙ୍କର ଜୀବନ ଶୈଳୀଟିକୁ ଟିକେ ପ୍ରଶଂସା କରିବେ ଯେ ଆପଣ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କର ଜୀବନ ଶୈଳୀ ଭଲ, ଆପଣଙ୍କର ଲାଇଫଷ୍ଟାଇଲ ବହୁତ ସୁନ୍ଦର। ଏ କଥାକୁ ଯଦି ଆପଣ ପ୍ରଶଂସା କରିବେ, ଆପଣ ଆହୁରି କଣ କହିବେ ନା, ଆପଣ ସବୁବେଳେ ସଂସାର ପାଇଁ କାମ କରୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, ଆପଣଙ୍କର ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଦାୟିତ୍ୱବାନ ହୁଅନ୍ତୁ। ଏକଥା ଯଦି ଆପଣ ବୃଷ ରାଶି ଜାତକ ବା ଲଗ୍ନବାଲାଙ୍କୁ କହିବେ, ସେ ଆପଣଙ୍କର କଥା ମାନିବେ ଏବଂ ଆପଣ ଯାହା କାର୍ଯ୍ୟ ହାସଲ କରିବା କଥା ତାଙ୍କଠୁ କରିପାରିବେ। ଯଦି ତାପରେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ବହୁ ଜିଦ୍ଦି ସ୍ୱଭାବର ରାଶି ହୋଇଥାଏ। ସିଏ ଯାହା କହିବେ, ଯଦି ଆପଣ ତାଙ୍କରି କଥାରେ ହଁ ମାରିବେ, ହଁ ହଁ ମାରି ମାରି ଚାଲିଲେ କି ସେ କିଛି ସମୟ ପରେ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କ କଥା କରିବେ। ଯଦି ଆପଣ କିଛି କାର୍ଯ୍ୟ ହାସଲ କରିବା ପାଇଁ ଚାହାନ୍ତି, ତାଙ୍କ କଥାରେ ସବୁବେଳେ ହଁ ମାରିବେ, କାରଣ ସେମାନେ ଆପଣଙ୍କ କଥାରେ ନାହିଁ କଲେ ମୋଟେ ଆପଣଙ୍କର କାମକୁ ଅନେଇବେ ନାହିଁ। ତେଣୁ ଏଭଳି କଲେ ସେ ନିଶ୍ଚିନ୍ତ କିଛି ଦିନ ପରେ, କିଛି ସମୟ ପରେ ଆପଣଙ୍କର କାର୍ଯ୍ୟରେ ସଫଳତା କରିବେ ବା ଆପଣ ତାଙ୍କଠୁ କାର୍ଯ୍ୟ ହାସଲ କରିପାରିବେ। କର୍କଟ ରାଶି କଥା ଯଦି ଦେଖିବା, କର୍କଟ ରାଶି ପ୍ରେମ, ଭାବ ଏବଂ ତ୍ୟାଗ। ତାଙ୍କ ଆଗରେ ଏ ଜିନିଷ ପ୍ରଦର୍ଶିତ କରିବେ ଯେ ଆପଣ ବହୁତ ତାଙ୍କୁ ଭଲ ପାଆନ୍ତି, ଆପଣ ତାଙ୍କ ପାଇଁ ସବୁ କିଛି ତ୍ୟାଗ କରିପାରିବେ, ଯାହା କହିବେ ମୁଁ ଆପଣଙ୍କ ପାଇଁ ମୁଁ କରିବି। ଏଭଳି ଯଦି ଆପଣ ସ୍ୱଭାବ ତାଙ୍କ ପାଖେ ଦେଖେଇ ପାରିବେ, ତାହେଲେ ନିଶ୍ଚିନ୍ତ ସେ ଆପଣଙ୍କର ବଶୀଭୂତ ହେବେ ଏବଂ ଯାହା କାର୍ଯ୍ୟ ଆପଣ ତାଙ୍କଠୁ କରେଇବା କଥା ନିଶ୍ଚିତ ଭାବେ ଏ କାର୍ଯ୍ୟ କରିପାରିବେ। କାରଣ ସେମାନେ ପ୍ରେମର ଦୁର୍ବଳତା, ଭାବର ଦୁର୍ବଳତା, ତ୍ୟାଗ। ତାଙ୍କୁ ଯଦି ଆପଣ ଏ ଜିନିଷ କହିବେ, ତାହେଲେ ନିଶ୍ଚିତ ଭାବେ ସେ ଦୁର୍ବଳତାର ଶିକାର ହେଇଯିବେ ଆପଣଙ୍କର। ତାପରେ ଯଦି ଆମେ ଦେଖିବା ସିଂହ ରାଶି, ମନେ ରଖନ୍ତୁ, ସିଂହ ରାଶି ସହିତ ଆପଣ କେବେ ଟକ୍କର ନେବେ ନାହିଁ। ତାଙ୍କ ଉପରେ ଜୟ କରିବାକୁ ହେଲେ ତାଙ୍କୁ ବଶୀଭୂତ କରିବା ତାଙ୍କ ପାଖେ ସରେଣ୍ଡର ହେଇଯିବେ। ଯଦି କିଛି କାମ ଅଛି, ହଁ, ଯାହା ତୁମେ କରିବ ଆଉ ମୋର କିଛି ନାହିଁ, ଯାହା ତୁମ ଉପରେ ଇଚ୍ଛା, ତୁମେ ଯାହା କରିବ ମୋ ସେଇଆ ହବ, ଏଇଭଳି ଯଦି ଆଚରଣ ତାଙ୍କ ପାଖେ ସମ୍ପୂର୍ଣ୍ଣ ସରେଣ୍ଡର ହେଇଗଲେ ସେ ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସବୁ କିଛି କାର୍ଯ୍ୟ କରିବେ। କିନ୍ତୁ ମିଛ ଅଭିନୟ ସାବଧାନ। ଯଦି ମିଛରେ ଆପଣ ଅଭିନୟ କଲା ଭଳି ସିଏ ସନ୍ଦେହ କରନ୍ତି, ଆଉ ଆପଣଙ୍କର କାର୍ଯ୍ୟ ହେଇପାରିବ ନାହିଁ। ଏଭଳି କଲେ ଆପଣ ସିଂହ ରାଶି ଉପରେ ପ୍ରଭାବ ବିସ୍ତାର କରିପାରିବେ। ତାପରେ ରହିଲା କନ୍ୟା ରାଶି। କନ୍ୟା ରାଶି ଯାହା କହୁଥିବେ ଆପଣ ତାଙ୍କ କଥା ଭଲ ଭାବେ ଶୁଣିବେ, ତାଙ୍କର ସୁବିଧା ଅସୁବିଧାକୁ ଆପଣ ଉପଭୋଗ କରିବେ, ଅନୁଭବ କରିବେ ଏବଂ ତାଙ୍କର ଯାହା ଜୀବନରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛି, ଯଦି ସେ ପ୍ରତିଦ୍ୱନ୍ଦ୍ୱୀର ଦୁର୍ବଳତାଟାକୁ ଆପଣ ତାଙ୍କ ଆଗରେ କହିପାରିବେ, ସେ ଆପଣଙ୍କର କାର୍ଯ୍ୟ ସଫଳତା କରେଇବେ ବା ଆପଣ ତାଙ୍କଠୁ ଯାହା କାର୍ଯ୍ୟ ହାସଲ କରିବା କଥା କରିପାରିବେ। କନ୍ୟା ରାଶିର ଇଏ ହେଲା ବିଶେଷତ୍ୱ। ତାପରେ ଦେଖିବେ ତୁଳା ରାଶି। ତୁଳା ରାଶି କି ଜାତକ ଜାତିକା ମାନଙ୍କର ବା ତୁଳା ରାଶି, ରାଶି ଏବଂ ଲଗ୍ନ ମାନଙ୍କର ଯଦି ଆପଣ ତାଙ୍କଠୁ କିଛି କାମ ହାସଲ କରିବା ପାଇଁ ଚାହାନ୍ତି, ଯେତେ ପାରିବେ ପ୍ରଶଂସା ତାଙ୍କର କରିବେ। ସେ ଯେତେ ଖରାପ ହେଇଥାନ୍ତୁ, ଆପଣ କହିବେ ଆପଣ ଭାରି ବଢିଆ, ଆପଣଙ୍କର ଗୁଣ ଭାରି ଭଲ, ଆପଣ ସବୁ କାମରେ ଦକ୍ଷତା ଅଛି। ପ୍ରଶଂସା ସେମାନେ ଶୁଣିଲେ ଆପଣଙ୍କର କାର୍ଯ୍ୟକୁ ସଫଳତା କରିବେ, ଆପଣଙ୍କ ପାଇଁ ସାହାଯ୍ୟ କରିବେ ଏବଂ ଆପଣ ତାଙ୍କଠୁ ଯାହା କାର୍ଯ୍ୟ ହାସଲ କରିବା କଥା କରିପାରିବେ, କାରଣ ସେମାନେ ସବୁବେଳେ ପ୍ରଶଂସା ପ୍ରିୟ। ତାପରେ ଦେଖିବା ବିଛା ରାଶି। ବିଛା ରାଶି ଏମାନେ ଟିକେ ଅତ୍ୟଧିକ ଚାଲାକ ସ୍ୱଭାବର। ଏମାନଙ୍କୁ ଜୟ କରିବା ଟିକେ କଷ୍ଟ ହୋଇଥାଏ, କାରଣ ଏମାନଙ୍କର ଅଭିନୟ ଦୁଇ ପ୍ରକାର ହେଇଥାଏ। ଆପଣଙ୍କ ସମ୍ମୁଖରେ ଗୋଟିଏ ଅଭିନୟ କରିବେ, ପଛରେ ଆଉ ଗୋଟେ ଅଭିନୟ କରନ୍ତି। କିନ୍ତୁ ଯଦି ଏମାନଙ୍କର ଆଙ୍କର ସହିତ ଆପଣ ମିଶିବେ ଭଲ ଭାବେ, ତାଙ୍କ ମିତ୍ର କିଏ, ତାଙ୍କ ଶତ୍ରୁ କିଏ ସବୁ ଜାଣିବେ ଏବଂ ଶତ୍ରୁର ଦୁର୍ବଳତା ଯଦି ଆଣିକି ଆଙ୍କ ଆଗରେ ଆପଣ ବିଛା ରାଶିର ଜାତକ ବା ଲଗ୍ନ ଉପରେ ଆପଣ ଜଣେଇ ଦେଇପାରିବେ, ତାହେଲେ ସେ ଆପଣଙ୍କର କାମ କରିବେ। ବା ବିଛା ରାଶିର ଦୁର୍ବଳତା ହେଲା ଏଇଆ, ତାଙ୍କର ଯିଏ ଶତ୍ରୁ ଯଦି ତାଙ୍କ ବିରୋଧରେ ଆପଣ କହିବେ, ତାହେଲେ ସିଏ ଆପଣଙ୍କର କାର୍ଯ୍ୟ କରିବେ। ତେଣୁ ଯଦି ବିଛା ରାଶି ଠାରୁ କାମ ହାସଲ କରିବାର ଥାଏ, ଏଭଳି ତାଙ୍କୁ ପ୍ରଶଂସା କଲେ ନିଶ୍ଚିନ୍ତ ସେ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବେ। ତାପରେ ଦେଖିବା ଧନୁରାଶି। ଧନୁରାଶି ଏବଂ ସିଂହ ରାଶି ୟାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଯଦି ଆପଣ ହେବେ, ତାହେଲେ ସେ ଆପଣଙ୍କର ସବୁ କିଛି କରିବେ। ଧନୁରାଶିର ଦୁର୍ବଳତା ହେଲା ଆପଣ ତାଙ୍କ ସାଙ୍ଗେ ଜିଦ୍ କରିବେ, ବାଦ ବିବାଦ କରିବେ, କଥାବାର୍ତ୍ତା ଏପଟ ସେପଟ କରିବେ, ସେ ଆପଣଙ୍କର କଥା ଶୁଣିବେ ନାହିଁ। ଯଦି ତାଙ୍କ ପାଖେ ସରେଣ୍ଡର ହେବେ, ଯଦି ତାଙ୍କ ପାଖେ ସମର୍ପଣ ହେବେ, ସେ ଆପଣଙ୍କର କଥା କିଣି ସବୁ ଶୁଣିବେ। କିନ୍ତୁ ଯଦି ଆପଣ ତାଙ୍କ ପାଖେ ଅଭିନୟ କରିବାରେ ଭୁଲ ହେଇଯାଏ, ଯଦି ଆପଣ ପ୍ରାକ୍ଟିକାଲରେ ଯାହା କହୁଛନ୍ତି ସେଇ କଥା ଯଦି ସେ ଅନୁଭବ କରନ୍ତି ଯେ ଆପଣ ତାଙ୍କ ସହିତ ଛଳନା କରୁଛନ୍ତି, ଅଭିନୟ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବେ। ତେଣୁ ଧନୁରାଶିଙ୍କୁ ଯଦି ଆପଣ ନିଜ ଅଧୀନରେ କରିବା ପାଇଁ ଚାହିଁବେ, ତାଙ୍କର ସବୁବେଳେ ତାଙ୍କ ପାଖେ ସମର୍ପଣ ହେବେ ଏବଂ ତାଙ୍କ କଥାରେ ଆପଣ ରାଜି ହୋଇ ଯାହା କହିବା କଥା କଲେ ସେ ନିଶ୍ଚିନ୍ତ ଆପଣଙ୍କର ବଶୀଭୂତ ହେବେ। ତାପରେ ଦେଖିବା ମକର ରାଶି। ମକର ରାଶିର ପାଇଁ ଆପଣ ମକର ରାଶି ଏବଂ ମକର ଲଗ୍ନ ଯଦି ଏ ଆଙ୍କୁ ଆପଣ ବଶୀଭୂତ କରିବା ପାଇଁ ଚାହାନ୍ତି ବା ଆଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା ପାଇଁ ଚାହାନ୍ତି, ଏମାନଙ୍କୁ ଟିକେ ପ୍ରଶଂସା କରିବେ। ଏମାନେ ପଇସା ତାଙ୍କରି ପଇସାରେ ଆପଣ ଖର୍ଚ୍ଚ କରିବେ, କିନ୍ତୁ ଯଦି ପ୍ରଶଂସା କରିବେ ଏମାନେ ଆପଣଙ୍କ ସହିତ ସବୁବେଳେ ରହିବେ। ଆଉ ପ୍ରଶଂସା କରିବା ସହିତ ଆଙ୍କୁ ସବୁବେଳେ ଭବିଷ୍ୟତର ସ୍ୱପ୍ନ ଦେଖେଇବେ। ଯଦି କୋଉଠି କିଛି କାମ କରିବାକୁ ଥିବ, ଆପଣ ତାଙ୍କୁ ସ୍ୱପ୍ନ ଦେଖେଇବେ, ଅମୁକ ଜାଗାରେ ଏତିକି ପଇସା ଲଗାଅ, ଏତିକି କମ ଖର୍ଚ୍ଚରେ ଅଧିକା ଲାଭ ହବ, ଏଠି ଇନଭେଷ୍ଟ କର, ଭଲ ଲାଭ ହବ। ଏସବୁ ଯଦି ଭବିଷ୍ୟତ ସ୍ୱପ୍ନ ଦେଖେଇବେ ତାଙ୍କୁ, ତାହେଲେ ସେ ଆପଣଙ୍କ କଥାରେ ରାଜି ହେଇଯିବେ ଏବଂ ଆପଣଙ୍କର କାର୍ଯ୍ୟ କରିବେ ଏବଂ ଆପଣ ଯାହା ଚାହୁଁଥିବେ ତାଙ୍କଠୁ ଆପଣଙ୍କର କାମ ହାସଲ କରିପାରିବେ। ତାପରେ ହେଉଛି କୁମ୍ଭ ରାଶି କଥା ଯଦି ଆମେ ଦେଖିବା, କୁମ୍ଭ ଲଗ୍ନ କଥା ଯଦି ଦେଖିବା, କୁମ୍ଭ ଲଗ୍ନ ଗୋଟେ ବିଚିତ୍ର, କୁମ୍ଭ ରାଶି ଗୋଟେ ବିଚିତ୍ର ରାଶି। ଏମାନଙ୍କ ପାଖେ ଆପଣ ଯେତେ ଜାଣିଥିଲେ ବି ତାଙ୍କୁ କହିବେ ଆପଣ ହେଲେ ସର୍ବସ୍ୱ, ଆପଣ ହେଲେ ଶୁକଦେବ, ମୁଁ ହେଲି ପରୀକ୍ଷିତ। ଯାହା ସିଏ କହିବେ ଆପଣ ତାଙ୍କ କଥା ଶୁଣି ଚାଲିବେ, ଶୁଣି ଚାଲିବେ, ଶୁଣି ଚାଲିବେ। ତାଙ୍କ କଥାରେ ଆପଣ ଅବଜେକ୍ସନ କରିବେ ନାହିଁ। ଆଉ ତାଙ୍କର ପର୍ସନାଲିଟିକୁ ଆପଣ ଯଦି ପ୍ରଶଂସା କରିବେ, ଆପଣ ଭଲ ଲୋକ, ଆପଣଙ୍କର ଷ୍ଟାଟସ ଭଲ, ଆପଣଙ୍କର କଥା ଭଲ, ଆଉ ଯାହା ହଉ ଆପଣଙ୍କର ଭଳି ଉପଦେଶ ମୋତେ ଆଜି ପର୍ଯ୍ୟନ୍ତ ଏମିତି କେହି ଦେଇନଥିଲେ। ଯଦି ଏଭଳି ପ୍ରଶଂସା ଆପଣ ତାଙ୍କର କରିବେ ନା, ସବୁ କାର୍ଯ୍ୟ ଆପଣଙ୍କର ସେ କରିବେ। ଯାହା ଆପଣଙ୍କର ଆବଶ୍ୟକ ସେ କାର୍ଯ୍ୟ ନିଶ୍ଚିନ୍ତ କରିବେ ଏବଂ ଆପଣ ଯାହା ସଫଳତା ତାଙ୍କଠୁ ପାଇବା କଥା ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ହାସଲ କରିପାରିବେ। ତାପରେ ଯଦି ଦେଖିବା, ରାଶିଚକ୍ରର ଅନ୍ତିମ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ଉପରେ ଆପଣ ଯଦି ପ୍ରଭାବ ବିସ୍ତାର କରିବା ପାଇଁ ଚାହାନ୍ତି, ଟିକେ ଆପଣଙ୍କୁ କଷ୍ଟ ହେଇଥିବ, କାରଣ ଏମାନଙ୍କର ଚଞ୍ଚଳ ସ୍ୱଭାବ। ଆପଣ ଏବେ ତାଙ୍କୁ ବୁଝେଇଥିବେ, ଘଣ୍ଟାଏ ପରେ ଆପଣଙ୍କ କଥାରେ ହଁ ମାରିଥିବେ, କିନ୍ତୁ ଆଉ ଘଣ୍ଟା ପରେ ମୀନ ଦେଖୁନାହାନ୍ତି, ଚଞ୍ଚଳ, ସବୁବେଳେ କ୍ଷଣସ୍ଥାୟୀ, ଗୋଟିଏ ଜାଗାରେ ରୁହନ୍ତିନି କେବେ। ତେଣୁ ଏମାନେ ଘଣ୍ଟାକରେ ବିଶ୍ୱାସ ପରିବର୍ତ୍ତନ, ଘଣ୍ଟାକରେ ପୁଣି ଆପଣଙ୍କ ଉପରେ ବିଶ୍ୱାସ। ତେଣୁ କୌଣସି ଜିନିଷର ଲାଳସା ଯଦି ୟାଙ୍କୁ ଦେଖେଇବେ, କୌଣସି କାମର ଲାଳସା ହେଉ, କୌଣସି ଅର୍ଥର ଲାଳସା ହେଉ, କୌଣସି ଜିନିଷ ପାଇବାର ଲାଳସା ହେଉ, କୌଣସି ଜିନିଷର ଲାଳସା ତାଙ୍କୁ ଯଦି ଦେଖେଇବେ ବା ଲାଲଚ ଯାହାକୁ କୁହାଯାଏ, ଆପଣ ତାଙ୍କୁ ଦେଖେଇବେ, ଏମାନେ ବଦଳିବେ ଧୀରେ ଧୀରେ ଏବଂ ଆପଣଙ୍କ ପାଇଁ ଖାଦ୍ୟର ଲାଳସା ବି ହଉନା କାହିଁକି, ଯେଉଁ ଖାଦ୍ୟ ଖାଉଥିବେ ଆପଣ ତାଙ୍କ ଖାଦ୍ୟର ଲାଳସା ଦେଖେଇବେ, ବସ୍ତ୍ରର ଲାଳସା ଦେଖେଇବେ, ଜିନିଷପତ୍ର ଯାହା ବ୍ୟବହାର କରୁଥିବେ ସେ ଜିନିଷର କୌଣସି ନା କୌଣସି ଜିନିଷର ଆପଣଙ୍କୁ ତାଙ୍କୁ ଲାଳସା ଦେଖେଇଲେ ସେ ଆପଣଙ୍କ ପାଇଁ ପ୍ରଭାବିତ ହେବେ, ଆପଣଙ୍କର କାର୍ଯ୍ୟ ହାସଲ କାର୍ଯ୍ୟକୁ ସୁଚାରୁ ରୂପେ କରିବେ। ଏମାନେ ପରିବର୍ତ୍ତନଶୀଳ। ତେଣୁ ଆପଣ ତାଙ୍କଠାରୁ ସବୁବେଳେ କହିବେ, ଏମିତି କଥା କହିବେ, ସିଏ ଅନୁଭବ କରିବା ଦରକାର ଯେ ମୀନରାଶି ଜାତକ ଏବଂ ଲଗ୍ନମାନେ ଯେ ଆପଣଙ୍କ ପାଖରେ ବହୁ ଜ୍ଞାନ ଅଛି, ଆପଣ ତାଙ୍କଠୁ ପ୍ରଭାବଶାଳୀ, ଆପଣ ତାଙ୍କଠୁ ଜ୍ଞାନୀ ଏବଂ ଆପଣଙ୍କର ଦୁନିଆରେ ଆପଣ ତାଙ୍କଠାରୁ ଅଧିକ ସାମ୍ରାଜ୍ୟ ଅଛି ଆପଣଙ୍କର। ଯଦି ଏଭଳି କରିବେ, ସେ ଆପଣଙ୍କର ପାଖେ ବଶୀଭୂତ ହେବେ ଏବଂ ଆପଣଙ୍କର କାର୍ଯ୍ୟ କରିବେ। ବା ଆପଣ ଯାହା ଚାହୁଁଥିବେ, ଆପଣଙ୍କର କାର୍ଯ୍ୟ ତାଙ୍କ ପାଖେ ଅସମ୍ପୂର୍ଣ୍ଣ ଥିବ, ସେ କାର୍ଯ୍ୟକୁ ଆପଣ ସଫଳତା କରିପାରିବେ। ତ ଏ ଥିଲା ଦ୍ୱାଦଶ ରାଶିମାନଙ୍କର ଦୁର୍ବଳତା। ମୋ କଥାକୁ ଆପଣ ନେଗେଟିଭରେ ନେବେ ନାହିଁ, ଆପଣ ଭାବିବେ ନାହିଁ ଯେ ଏହା ଦ୍ୱାରା ଖରାପ ସମ୍ଭବ ପ୍ରଭାବ ପଡ଼ିବ, କିନ୍ତୁ ପ୍ରତ୍ୟେକ ଦ୍ୱାଦଶ ରାଶି ମାନେ ମଧ୍ୟ ଜାଣିଥିବା ଦରକାର। ମୁଁ ପ୍ରଥମରୁ କହିଛି, ଆପଣଙ୍କର ଦୁର୍ବଳତାଟାକୁ ଯଦି ଆପଣ ଠିକ କରିଦେବେ, ଆପଣଙ୍କର ଜୀବନ ଆହୁରି ମଙ୍ଗଳମୟ ହେବ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।